ଜୟ ମା ତାରିଣୀ। ଓଡ଼ିଆ ଇନଫୋ ଗ୍ୟାଲେରୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ନିଯୁକ୍ତି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସରକାରଙ୍କ ବୃତ୍ତି ସେବା ଅଧୀନରେ ଥିବା ରେଜିଷ୍ଟ୍ରେସନ ଅଫିସ ତରଫରୁ ପ୍ରକାଶ ପାଇଛି ଗୋଟିଏ ବଡ଼ ନିଯୁକ୍ତି ବିଜ୍ଞପ୍ତି, ଯେଉଁଥିରେ କେବଳ ଦଶମ ପାସ୍ ଏବଂ +3 ପାସ୍ କରିଥିବା ବ୍ୟକ୍ତିମାନେ ସରକାରୀ ଚାକିରିରେ ଯୋଗଦାନ କରିପାରିବେ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ସିଧାସଳଖ ଇଣ୍ଟରଭ୍ୟୁରେ ଆପଣମାନେ ବସି ଏହି ଚାକିରିଟି ପାଇପାରିବେ। ଏଥିରେ ଟୋଟାଲ ପୋଷ୍ଟ ରହିଛି 642ଟି ଏବଂ ଦରମା 15,000ରୁ ଅଧିକ ରହିଛି। ଏହି ଚାକିରିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ଗୋଟିଏ ହେଉଛି ଜେନେରାଲ ପୋଷ୍ଟ, ଅନ୍ୟଟି ହେଉଛି ସୁପରଭାଇଜର ପୋଷ୍ଟ। ତେବେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ନୋଟିଫିକେସନ୍ ଏବଂ ଜାଣିବା କିପରି ଆପ୍ଲାଏ କରିପାରିବା, ତା ସହ କେଉଁ କେଉଁ ସ୍ଥାନରେ ନିଯୁକ୍ତି ପାଇପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଦେଖିନେବା ରେଜିଷ୍ଟ୍ରେସନ ଅଫିସ ତରଫରୁ ଆସିଥିବା ନୋଟିଫିକେସନକୁ ସିଧାସଳଖ ଗୁଗୁଲରେ। ଆପଣମାନେ ଗୁଗୁଲ କ୍ରୋମକୁ ଯାଇକି ସେ ଜାଗାରେ ସିଧାସଳଖ ଓଡ଼ିଶା ଜବ୍ ନ୍ୟୁଜ୍ ସର୍ଚ୍ଚ କରିପାରିବେ। ଏଥିରେ ଥିବା ପ୍ରଥମ ୱେବସାଇଟ୍ରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣମାନେ ଦେଖିପାରୁଥିବେ, ତୃତୀୟରେ ଅଛି ଓଡ଼ିଶା ଗଭ୍ଟ ଜବ୍। ତା ଉପରେ ଆପଣମାନେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ସାମ୍ନାକୁ ଆସିଯାଇଛି ଗୋଟିଏ ବଡ଼ ଚାର୍ଟ, ଯେଉଁଥିରେ ଆପଣମାନେ ଦେଖନ୍ତୁ, 9 ସେପ୍ଟେମ୍ବରକୁ ଗୋଟିଏ ନୋଟିଫିକେସନ୍ ଡିକ୍ଲାର ହେଇଛି 9 ସେପ୍ଟେମ୍ବର। ତ ଯାହା ଓଡ଼ିଶା ରେଜିଷ୍ଟ୍ରେସନ ଅଫିସ ରିକ୍ରୁଟମେଣ୍ଟ 2022, Odisha supervisor post recruitment, 10th pass job, ଯେଉଁଥିରେ ରହିଛି 642ଟି ପୋଷ୍ଟ ଏବଂ ଟେନ୍ଥ ଏବଂ ଗ୍ରାଜୁଏଟ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଏହାର details notification. Odisha Registration Office recruitment 2022, Odisha supervisor post recruitment, 10th pass job ହିସାବରେ ଆସିଅଛି। ତେବେ ଚାଲନ୍ତୁ ଏହାର ଦେଖିନେବା ପବ୍ଲିଶ ଡେଟ୍ କେବେ ହେଇଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଏହାର ପବ୍ଲିଶ ଡେଟ୍ ହେଉଛି 9 ସେପ୍ଟେମ୍ବର 2022 ଏବଂ ଏହା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆସିଛି, ଆପଣମାନେ ଦେଖନ୍ତୁ। ଏହା ହେଉଛି District Employment Exchange Office, Govt of Odisha, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ ତରଫରୁ ଆସିଅଛି, ଯେଉଁଥିରେ କି ଦୁଇ ପ୍ରକାର ପୋଷ୍ଟ ରହିଛି। ଗୋଟିଏ ହେଉଛି ଜେନେରାଲ ପୋଷ୍ଟ, ଅନ୍ୟଟି ହେଉଛି ସୁପରଭାଇଜର ପୋଷ୍ଟ। ତେବେ ଚାଲନ୍ତୁ ଦେଖିନେବା ଏଇ ଜେନେରାଲ ପୋଷ୍ଟ ଏବଂ ସୁପରଭାଇଜର ପୋଷ୍ଟରେ ଆପ୍ଲାଏ କେମିତି କରିପାରିବେ। ଏହାର ଆପ୍ଲିକେସନ୍ ଥରେ ଆପଣମାନେ ଆପ୍ଲାଏ କଲା ପରେ ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଇଣ୍ଟରଭ୍ୟୁରେ ବସିପାରିବେ ଏବଂ ଆପ୍ଲିକେସନ୍ ବାବଦକୁ ଆପଣମାନଙ୍କୁ 350 ଟଙ୍କା ଚାର୍ଜ ଦେବା ପାଇଁ ପଡ଼ିବ। ଏବଂ ଯେଉଁଥିରେ ଆପଣମାନେ ଯଦି ଏଥିରେ ଆପଏଣ୍ଟମେଣ୍ଟ ପାଉଛନ୍ତି, ଯଦି ଏଥିରେ ଆପଣ ଜବ୍ କନଫର୍ମେସନ୍ ଆସୁଛି, ତେବେ ଆପଣମାନଙ୍କର ପୋଷ୍ଟିଂ ଲୋକେସନ୍ ରହିଛି। ପୋଷ୍ଟିଂ ଲୋକେସନ୍ ଆପଣମାନେ ଦେଖନ୍ତୁ, ଭଲ ଭଲ କମ୍ପାନୀରେ ରହିଛି। ଗୋଟିଏ ହେଉଛି MCL, Bhushan, Tata, NALCO, IFFCO, PPL, ଏହିପରିକା ଭଲ ଭଲ କମ୍ପାନୀରେ ରହିଅଛି। ଯଦି ଆପଣମାନେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଆବଶ୍ୟକତା ଅଛି? ଜେନେରାଲ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 10th pass ରହିବା ଆବଶ୍ୟକ ଏବଂ ଆପଣଙ୍କର ଏଜ୍ ଲିମିଟ୍ ହେଉଛି 21 ବର୍ଷରୁ 35 ବର୍ଷ ଏବଂ ଉଚ୍ଚତା 167.5 ସେଣ୍ଟିମିଟର ହୋଇଥିବା ଆବଶ୍ୟକ ଏବଂ ଓଜନ 56 କେଜିରୁ 90 କେଜି ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ତାଙ୍କର ମାସକୁ ସାଲାରୀ ହେଉଛି 12,000ରୁ 15,000 ମଧ୍ୟରେ ରହିବ। ଯଦି ଆପଣମାନେ ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଆବଶ୍ୟକ? ସୁପରଭାଇଜର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ରହିବା ଆବଶ୍ୟକ। ତା ସହିତ ଏହାଙ୍କର ଏଜ୍ ଲିମିଟ୍ ଦେଇଛି 21 ବର୍ଷରୁ 35 ବର୍ଷ ଏବଂ ଉଚ୍ଚତା 170 ସେଣ୍ଟିମିଟର ହୋଇଥିବା ଆବଶ୍ୟକ ଏବଂ ଓଜନ 56 କେଜିରୁ 90 କେଜି ମଧ୍ୟରେ ହୋଇଥିବା ଆବଶ୍ୟକ। ଆନୁଆଲି ସାଲାରୀ 2,40,000 ଟଙ୍କା ରହିଅଛି, ଅର୍ଥାତ୍ ପର୍ ମନ୍ଥ ତାଙ୍କୁ 20,000 ଟଙ୍କାର ସାଲାରୀ ପ୍ୟାକେଜ୍ ରହିଅଛି। ତେବେ ଚାଲନ୍ତୁ ଦେଖିନେବା କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ପୋଷ୍ଟ ରହିଅଛି। ତ ଆପଣମାନେ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଜେନେରାଲ ପୋଷ୍ଟ ରହିଛି 236ଟି। ଜେନେରାଲ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟର 20ଟି ସୁପରଭାଇଜର ପୋଷ୍ଟ ରହିଅଛି। ତା ସହିତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ 336ଟି ଜେନେରାଲ ପୋଷ୍ଟ ଅଛି ଏବଂ 50 ଗୋଟି ସୁପରଭାଇଜର ପୋଷ୍ଟ ଅଛି। ଟୋଟାଲି ସମୁଦାୟ ଆପଣଙ୍କର 642ଟି ପୋଷ୍ଟ ରହିଅଛି। ତେବେ ଆପଣମାନେ ଏହି ପୋଷ୍ଟ ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ। ଏହି ପୋଷ୍ଟ ପାଇଁ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କର କ୍ୟାରିୟରକୁ ଚୁଜ୍ କରନ୍ତୁ। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।